ଆପଣମାନେ ୟୁଟ୍ୟୁବରେ ମାଳିକାକୁ ଦେଖୁଛନ୍ତି, ଶ୍ରଦ୍ଧା ରକ୍ଷା କରି ଯିଏ ଆମ ଗହଣରେ ପହଞ୍ଚିଛନ୍ତି, ତାଙ୍କ ପାଇଁ ଗୋଟେ କରତାଳି ହଉ। ସତ୍ୟଭଞ୍ଜ ୟୁଟ୍ୟୁବ ଚ୍ୟାନେଲ ଯିଏ ମାଳିକାକୁ ଓଡ଼ିଶା ନୁହଁ ଭାରତରେ ମଧ୍ୟ ପହଞ୍ଚାଇବା ପାଇଁ, ପଞ୍ଚସଖା ମାଳିକାକୁ ପହଞ୍ଚାଇବା ପାଇଁ ଗୋଟେ ପ୍ରୟାସ ଜାରି ରଖିଛନ୍ତି ଜଣେ ଯୁବକ ହିସାବରେ। ମାଳିକାର ମହାପୁରୁଷଙ୍କର ପଞ୍ଚସଖାମାନଙ୍କର ବାଣୀକୁ ସାରା ବିଶ୍ୱରେ ପ୍ରଚାର କରିବାକୁ ଯିଏ ସଂକଳ୍ପବଦ୍ଧ, ତାଙ୍କ ପାଇଁ ଅନୁଷ୍ଠାନ ତରଫରୁ ଗୋଟେ କରତାଳି ହଉ, ଭାବର କରତାଳି। ଆଉ ମହାପ୍ରଭୁ ସେ ଶ୍ରଦ୍ଧା ରକ୍ଷା କରି ଯାହା ହଉ ସେ ଜାଗାରେ କହିଥିଲି ପିଲାରେ ଆମର ଏ କାର୍ଯ୍ୟକ୍ରମରେ ଆପଣ ନିଶ୍ଚିତ ଆସିବେ। ଯାହା ହଉ ସେ ଶ୍ରଦ୍ଧା ରକ୍ଷା କରି ଆସିଛନ୍ତି। ନିଶ୍ଚିତ ଆପଣ ମଧ୍ୟ ଏଇ କାର୍ଯ୍ୟକ୍ରମକୁ ସତ୍ୟଭଞ୍ଜ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣମାନେ ନିଶ୍ଚିତ ଦେଖିବେ, ଠାକୁରଙ୍କୁ ମଧ୍ୟ ଦେଖିବେ, ଜଗତସିଂହପୁର ଦୁର୍ଗା ପୂଜାକୁ ମଧ୍ୟ ଦେଖିବେ। ଧନ୍ୟବାଦ। ମୋ ତରଫରୁ ମଧ୍ୟ ଆପଣଙ୍କୁ ଧନ୍ୟବାଦ। ସତ୍ୟ ଭଗବାନଙ୍କ ଦରବାର ଭିତରେ ଆଜି ଦେଖନ୍ତୁ ଜଗନ୍ନାଥ ସଂସ୍କୃତି ଆଗେ କେଡ଼େ ବ୍ୟାପକ। କୁହାଯାଏ ସଂସାର ଭିତରେ ସମସ୍ତେ ତ ହରି କଥାକୁ ଆସନ୍ତି, କିନ୍ତୁ ଅତିଥି ସବୁବେଳେ ଅତିଥି, ଅତିଥି ବିଷ୍ଣୁ ପ୍ରାୟ ମଣି ଦେଇତ ଯିବ ବାଣୀ। ଯାହା ହଉ ବଡ଼ ସୁନ୍ଦର ଭାଗ୍ୟ ମହାପ୍ରଭୁଙ୍କ ଦରବାର ଭିତରେ ଆପଣମାନଙ୍କ ଶ୍ରଦ୍ଧା। ଆଜ୍ଞା ଆନନ୍ଦ ବଜାରରେ ଆଜ୍ଞା ସବୁଠୁ ବଡ଼ କଥା ଆଜ୍ଞା, ଆନନ୍ଦ ବଜାରରେ ଆଜ୍ଞା କୁକୁର ପଶେ ନାହିଁ। ଯୋଉଠି ଭୋଜି ଭାତ ହବ ସେଠି କୁକୁର ପଶିବା ଥୟ, କିନ୍ତୁ ଆନନ୍ଦ ବଜାରରେ କାହିଁକି କୁକୁର ପଶେ ନା? ସବୁଠୁ ବଡ଼ ସବୁଠୁ ବଡ଼ ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ,
କିଛି ଦିନ ତଳେ ଗୋଟେ ଭୋଜି ଭାତ ହଉଛି, ତିନିଟା କୁକୁର ସାଙ୍ଗ ହେଇକି ଗଲେ। ହଠାତ୍ ଆଜ୍ଞା ଗୋଟେ ୱାଲ କଣା ହେଇଛି, କୁକୁରଟା ଯାଇ ମୁହଁ ଗଳେଇଲା। ଜଣଙ୍କର ଭୋଜି ଭାତ ହଉଛି, ସେଠି ଆଜ୍ଞା ଆପଣମାନଙ୍କର ନନାଟି ରୋଷେଇ ବାସ ସାରିକି ବସିଛି। ଇଏ କୁକୁରଟା ଯେତେବେଳେ ମୁହଁ ଗଳେଇଲା, ଗୋଟିଏ କାଠ ଫାଳିଆ ଧରି ଗୋଟେ ତାର ମୁହଁକୁ ଦେଲା। କୁକୁର କାଉଁ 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 ହେଇକି ଦୌଡ଼ିଲା। ଯେତେବେଳେ କୁକୁର କାଉଁ କାଉଁ ହେଇକି ଦୌଡ଼ିଲା, ସେତେବେଳେ ଦିଟା କୁକୁର ତାକୁ ପଚାରିଲେ, କହିଲେ ଯାଇଥିଲୁ ଖାଇଲୁ ନା? କହନା ଏତେ ସମ୍ମାନ, ଇରେ ଏଡ଼େ ଶ୍ରଦ୍ଧା, ଇରେ ତୁ ଗଲୁ ଆଇଲୁ କଣ ଖାଇଲୁ ଏତେ ଶ୍ରଦ୍ଧା? ନା ଡେରି କାହିଁକି ହବ, ଯାଉ ଯାଉ ପୁରା ବସେଇଲେ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଇଏ ଦ୍ୱିତୀୟ କୁକୁରର ଲାଳ ଉଠିଲା, କହିଲା କୋଉ ବାଟେ ଯିବି? ଦ୍ୱିତୀୟ କୁକୁର ସେ ୱାଲ କଣାରେ ଟିକେ ମୁହଁ ଦେଖେଇବ ବୋଲି ପ୍ରଥମ କୁକୁର କହିଲା, କହିଲା ଯା ସେଇ ୱାଲରେ ଟିକେ ମୁହଁ ଦେଖେଇଦବୁ, ତତେ ନିଶ୍ଚିନ୍ତ ଆଦର ସମ୍ମାନ ସେଇପଟୁ ଆରମ୍ଭ ହେଇଯିବ, ଓନ୍ଲି ଫର ଡଗ୍ ଟ୍ରିଟମେଣ୍ଟ। ଇଏ ଦ୍ୱିତୀୟ କୁକୁର ଯାଇ ମୁହଁ ଗଳେଇଲା। ଦ୍ୱିତୀୟ କୁକୁର ଯେତେବେଳେ ମୁହଁ ଗଳେଇଲା, ଆପଣ ଜାଣିଛନ୍ତି ଭୋଜି ଭାତ ପରେ ଗୋଟିଏ ଷ୍ଟେପିନି ପାଣି ବସିଥାଏ, ଯାହାକୁ ଡାଲମାରେ ପଶିବ। ସେ ଗରମ ପାଣି ବସିଛି। ଇଏ କୁକୁରକୁ ଦେଖିଲା, ଫାଳିକେ ଫୋପାଡ଼ି ଦେଲା। ଯେମିତି ଫୋପାଡ଼ି ଦେଲା, କୁକୁର କାଉଁ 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 ହେଇକି ଆସିଲା। ଯେମିତି କୁକୁର କାଉଁ କାଉଁ ହେଇ ଆସିଲା, ଇଏ ପ୍ରଥମ କୁକୁର ତାକୁ ପଚାରିଲା, କହିଲା ଆରେ ହେ ଗଲୁ ଖାଇଲୁ ନା? କହନା ଏତେ ସମ୍ମାନ, ଇରେ ମତେ ପୁରା ପାଣି ଦେଇକି ସ୍ୱାଗତ କଲେ। ବୋଲ ଆନନ୍ଦ ଇଏ ତୃତୀୟ କୁକୁର କହିଲା, ଆରେ କୋଉ ବାଟେ ଯିବି?
ହରି ହରି ବୋଲ।
ନା ସେ ଯୋଉ ୱାଲ କଣା ହେଇଛି, ମୁହଁ ଦେଖେଇବୁ ତ ତତେ ଓନ୍ଲି ଫର ଡଗ୍ ଟ୍ରିଟମେଣ୍ଟ। ଖଣ୍ଡ ମଣ୍ଡଳରେ ଏମିତି ବାହାଘର କୋଉଠି ହେଇନି, ଆମ କୁକୁର ଗୁଡାକୁ ଏତେ ସମ୍ମାନ। ଇଏ ତୃତୀୟ କୁକୁର ଯାଇକି ଆଜ୍ଞା ମୁହଁ ଗଳେଇଲା। ନନା ତ ରାଗିକି ଥିଲା ଆଜ୍ଞା, ଖାଇଲା ପରେ ଗାମୁଛା ମୁହଁଟାକୁ ଆଜ୍ଞା ଦେଲା ବାନ୍ଧି, ଗୋଡ଼ ବାନ୍ଧି ପକେଇଲା। ଆଉ ଭାଗବତ ବଡ଼ ସୁନ୍ଦର ଭାବରେ କହିଲେ, କଣ କହିଲେ? ମାନ ରାଗିଲା ବେଳେ କୌଣସି ଡିସିସନ ନେବେ ନାହିଁ। ଭାଗବତ କଣ କହିଲେ? କହିଲେ କ୍ରୋଧ ଯେ ପ୍ରଳୟର ଜଳ ବୁଡ଼ାଏ ବିବେକ ସକଳ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କ୍ରୋଧ ଯେ ପ୍ରଳୟର ଜଳ ବୁଡ଼ାଏ ବିବେକ ସକଳ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। କ୍ରୋଧ ଯେ ପ୍ରଳୟର ଜଳ ବୁଡ଼ାଏ ବିବେକ ସକଳ। ମଣିଷର ବିବେକକୁ ନଷ୍ଟ କରିଦିଏ କ୍ରୋଧ। ତେଣୁ କ୍ରୋଧ ସମୟରେ କୌଣସି ଡିସିସନ ନେବେ ନାହିଁ। ବୋଲାନନ୍ଦ ବାର।
ହରି ହରି ବୋଲ।
ଓଡ଼ିଆ ଭାଗବତ ଅତି ସୁନ୍ଦର ଭାବରେ କହିଛନ୍ତି। କଣ କହିଲେ? କହିଲେ କ୍ରୋଧ ଯେ ପ୍ରଳୟର ଜଳ ବୁଡ଼ାଏ ବିବେକ ସକଳ।
ରାଧେ ଗୋବିନ୍ଦ ଗୋବିନ୍ଦ।
ସମସ୍ତେ
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ କି କହିଲେ, କ୍ରୋଧ ଯେ ପ୍ରଳୟର ଜଳ ଆଉ ଗୁଡ଼ାଏ ମଣିଷର ବିବେକ ନଷ୍ଟ କରିଦିଏ ଆଜ୍ଞା।
ଜୟ। ବିବେକ ସକଳ।
ଯାହାର ଭୋଜି ଭାତ ହଉଛି, ତାର ଖୁସିବାସିଆ ଦିନଟା। ସେ କହିଲା, ଆରେ ହେ, ଏଇ କୁକୁରଟାକୁ କିଏ ବାନ୍ଧିକି ପକେଇଛି? ଫିଟେଇ ଦେଲା। ଏଇ ସମୟ ଭିତରେ କୁକୁର କାଉଁ କାଉଁ ହେଇକି ଗଲା। ଦିଟା କୁକୁର ତାକୁ ପଚାରିଲେ, ଯିଏ ମାଡ଼ ଖାଇଛି, ଯିଏ ପାଣି ଫୋପଡ଼ା ସହିଛି। ପଚାରିଲା, କହିଲା, ଆଚ୍ଛା ହେ, ତୁ ଯାଇଥିଲୁ, କଣ ହେଲା? ନା, କହନା କହନା, ଏତେ ସମ୍ମାନ ଇରେ, ଏତେ ଖାଇବାକୁ ଦେଲେ ଯେ ମୁହଁ ବାନ୍ଧି ହେଇଗଲା। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଆଜ୍ଞା, ଯୋଉଠି ଭୋଜି ଭାତ ହୁଏ, ସେଠି ଆଜ୍ଞା କୁକୁର ପଶିବା ଥୟ। କିନ୍ତୁ ଆନନ୍ଦ ବଜାରରେ କାହିଁକି କୁକୁର ପଶେ ନା? ସବୁଠୁ ବଡ ଆଜ୍ଞା, ଖାଲି ସେତିକି ନୁହଁ, ଚାରିଆଡେ ଆଜ୍ଞା ଆପଣ ଜାଣିଛନ୍ତି ଆଜ୍ଞା, ଚାଉଳ ଫୁଟାଯାଇ ଭାତ କରାଯାଏ।
ଆଶ୍ଚର୍ଯ୍ୟ।
ଆଜ୍ଞା, ଜଗନ୍ନାଥଙ୍କ ପାଖରେ ଭାତ ଶୁଖାଯାଇ କାହିଁକି ଚାଉଳ କରାଯାଏ? ସେ ସବୁଠୁ ବଡ ଜଗନ୍ନାଥଙ୍କ ପାଖରେ ଆହୁରି ଆଶ୍ଚର୍ଯ୍ୟ ଆଜ୍ଞା।
ଆଶ୍ଚର୍ଯ୍ୟ।
କୋଉଠି ଦେଖିବା ଆଜ୍ଞା କଂସା ପାତ୍ର, କୋଉଠି ଦେଖିବା ଆଜ୍ଞା ଷ୍ଟିଲ ପାତ୍ର, ରସ ପାତ୍ର। ଜଗନ୍ନାଥଙ୍କ ପାଖରେ ମାଟିରେ ରୋଷେଇ, ମାଟିରେ ଭୋଜନ କାହିଁକି? ସବୁଠୁ ବଡ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସବୁଠୁ ବଡ ଆଶ୍ଚର୍ଯ୍ୟ ଦେଖିବେ, ଜଗନ୍ନାଥ ସଦାକୁ କେତେ ଭୋଗ ଖାଆନ୍ତି?
ଆଶ୍ଚର୍ଯ୍ୟ। 56 ଭୋଗ।
56 ଭୋଗ ମହାପ୍ରଭୁ ଖାଆନ୍ତି, 60 ପଉଟି ଖାଆନ୍ତି। ଆଜ୍ଞା, କଣ କଣ ଭୋଗ ଖାଆନ୍ତି ଆପଣମାନେ ଦେଖନ୍ତୁ। କାହିଁକି ଯେ 56 57 ହେଲାନି, 58 ହେଲାନି? ଜଗନ୍ନାଥ କାହିଁକି ଯେ 56 ଭୋଗ ଖାଆନ୍ତି ଜାଣିଛନ୍ତି ଆଜ୍ଞା? ଆପଣମାନେ ଆଶ୍ଚର୍ଯ୍ୟ ହେବେ ଆଜ୍ଞା। ଜଗନ୍ନାଥ କାହିଁକି 56 ଭୋଗ ଖାଇଲେ, 57 ଭୋଗ ଖାଇଲେ କି 58 ଭୋଗ ଖାଇଲେ? ତା କାରଣ ଆଜ୍ଞା, ଭଗବାନ କୃଷ୍ଣ 8 ବେଳା ଭୋଜନ କରନ୍ତି। ମା ଯଶୋଦା 8 ବେଳା ଭଗବାନଙ୍କୁ ଖାଇବାକୁ ଦିଅନ୍ତି। ଯେତେବେଳେ ଆଜ୍ଞା ଗିରି ଗୋବର୍ଦ୍ଧନ ପର୍ବତକୁ ଧରିଲେ ଭଗବାନ କୃଷ୍ଣ, କହିଲେ, 7 ଦିନ ଯେ ଇନ୍ଦ୍ର ବରଷିଲା, କୃଷ୍ଣ ଥିବାରୁ କିଛି ନ ହୋଇଲା।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ତଳେ
7 ଦିନ ଯେ ଇନ୍ଦ୍ର ବରଷିଲା, କୃଷ୍ଣ ଥିବାରୁ କିଛି ନ ହୋଇଲା।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ତଳେ
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
7 ଦିନ ଯେ ଇନ୍ଦ୍ର ବରଷିଲା ଆଉ କୃଷ୍ଣ ଥିବାରୁ କିଛି ନ ହୋଇଲା। ମା 7 ଦିନ ଯେତେବେଳେ ଗିରି ଗୋବର୍ଦ୍ଧନକୁ ଧାରଣ କଲେ, ସେତେବେଳେ ବିଚାର କଲେ ମା ଯଶୋଦା, ମୋ 7 ଦିନ ହେଲାଣି ମୋ କହ୍ନେଇଟା କିଛି ଖାଇନି। ସେଥିପାଇଁ 8 ବେଳା ଖାଉଥିବା କୃଷ୍ଣଙ୍କୁ 7 ଦିନ ଉପବାସ ରହିଥିବା ହେତୁ 8 ସତା 56, ତେଣୁ 56 ଭୋଗ ଅର୍ପଣ କଲେ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ସେଇଥିପାଇଁ ଆଜ୍ଞା ଜଗନ୍ନାଥଙ୍କର 56 ଭୋଗ। ଆଉ ଯେଉଁ ଯେଉଁ ଲୀଳା କୃଷ୍ଣ କରିଛନ୍ତି ଆଜ୍ଞା, ଜଗନ୍ନାଥ ସେଇ ସେଇ ଲୀଳା କରିଛନ୍ତି ନୀଳାଚଳରେ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା, ଆଶ୍ଚର୍ଯ୍ୟ ହେବେ, ଭାରତ ମହା ଏସିଆ ମହାଦେଶ ହଉଛି ପୃଥିବୀର, ଏସିଆ ମହାଦେଶ ହଉଛି ପୃଥିବୀର ଅଗ୍ନିକୋଣରେ। ଆଉ ପୃଥିବୀର ଅଗ୍ନିକୋଣରେ ଏସିଆ ମହାଦେଶ, ଆଉ ଏସିଆ ମହାଦେଶର ଅଗ୍ନିକୋଣରେ ହଉଛି ଭାରତ। ଭାରତର ଅଗ୍ନିକୋଣରେ ଆପଣଙ୍କର ରହିଛି ଓଡ଼ିଶା। ଓଡ଼ିଶାର ଅଗ୍ନିକୋଣରେ ରହିଛନ୍ତି ଶ୍ରୀକ୍ଷେତ୍ର ପୁରୀ। ପୁରୀର ଅଗ୍ନିକୋଣରେ ରହିଲେ ଆଜ୍ଞା ଆପଣଙ୍କର ଶ୍ରୀକ୍ଷେତ୍ର ମନ୍ଦିର। ମନ୍ଦିରର ଅଗ୍ନିକୋଣରେ ରହିଲେ ରୋଷଶାଳ। ସେଇଥିପାଇଁ ଅଗ୍ନିର ଜ୍ୱଳନ୍ତ ଆଜ୍ଞା ଯୋଗୁଁ, କୃପା ଯୋଗୁଁ ଆଜ୍ଞା ମହାପ୍ରସାଦ ଆପଣମାନଙ୍କ ଶରୀର ଭିତରେ କୌଣସି ରୋଗ ସୃଷ୍ଟି କରେ ନା, ବରଂ ଖାଦ୍ୟ ହଜମ ହେଇଯାଏ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ମହାପ୍ରସାଦ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ଇଏ ହେଉଛି ମହାପ୍ରସାଦର କୃପା। ଆଉ ହେ ସୁଧୀ ସଜ୍ଜନ, ଆଜି କାହିଁକି ଏ କଥା କହୁଛି ଆଜ୍ଞା? ସେଇ ଜଗତର ନାଥ ଜଗନ୍ନାଥ ଆଜ୍ଞା 56 ଭୋଗ ଖାଆନ୍ତି। ଅଟକାଳି, ଅମାଲୁ, ଆରିସା, ଏଣ୍ଡୁରି, କଡ଼ମ୍ବା, କାକରା, କାନ୍ଦି, କେଳି, କୋରା, ଖଇଚୁଳ, ଖଜା, କ୍ଷୀରି, ଖିରିସା, ଖୁର୍ମା, ଖେଚୁଡ଼ି, ମଇଠା, ଛୁଚିପତ୍ର, ଜଗନ୍ନାଥ ବଲ୍ଲଭ, ଜେମାମଣି, ଝିଲି, ଟାକୁଆ, ଡାଳିମ୍ବ, ତାଡ଼ିଆ, ପିପୁଡ଼ି, ଧଉଳା, ନାଡ଼ି, ପଣସୁଆ, ପଣା, ପାଚେଡ଼ି, ପାପୁଡ଼ି, ପାଳୁଅ, ପଖାଳ, ପୋଡ଼ପିଠା, ପୁରୀ, ପୁଳି, ଫେଣି, ବଡ଼ା, ପରମର ଭଜା, ମଣ୍ଡା, ମନୋହର, ମହାଦେଇ, ମାଣ୍ଡୁଅ, ମୋହନଭୋଗ, ରସାବଳି, ରାଧା ବଲ୍ଲଭୀ, ଲଡୁ, ଲଉଣିଆ, ଲକ୍ଷ୍ମୀଳାସ, ସରସ୍ୱତୀଆ, ହଂସ ବଲ୍ଲଭ। ଆନନ୍ଦ।
ହରି ହରି ବୋଲ।
ଇଏ 56 ଭୋଗର ମାଲିକ ଆଜ୍ଞା। ଆଜ୍ଞା, ଗୋଟିଏ ଭୋଗକୁ ଭାରି ଭଲ ପାଆନ୍ତି ଆଜ୍ଞା, ତା ହଉଛି ଛଡ଼େଇ ଲଗା ଭୋଗ।
କାହିଁକି ମହାପ୍ରଭୁ ଛଡ଼େଇ ଗଲା ଭୋଗକୁ ଏତେ ଭଲ ପାଆନ୍ତି, ତାହା ହେଉଛି ସବୁଠୁ ବଡ଼ 16ଟି ଆଶ୍ଚର୍ଯ୍ୟ ଭିତରୁ ଗୋଟିଏ ଆଶ୍ଚର୍ଯ୍ୟ ଆପଣମାନଙ୍କୁ କହିବି।
ବଡ଼ ଆଶ୍ଚର୍ଯ୍ୟ।
ଶ୍ରୀକ୍ଷେତ୍ରର ବଡ଼ ଦେଉଳରେ ଆଜ୍ଞା ଆପଣମାନଙ୍କର କାହିଁକି ଶଙ୍ଖ ବାଜେ ନା? ଭବିଷ୍ୟ ପୁରାଣର କଥାଟି ଆଜ୍ଞା ଆପଣମାନଙ୍କୁ 10-15 ମିନିଟ୍ ଭିତରେ କହିଦେବି, ଆପଣମାନେ ଧ୍ୟାନ ଦେଇ ଖାଲି ଶୁଣିବେ ମହାପ୍ରଭୁଙ୍କ ଦରବାର ଭିତରେ। କାହିଁକି ନା ଆମେମାନେ ମହାପ୍ରଭୁଙ୍କ ପାଖରେ ଆଜି ଟିକେ ହାତ ଟେକିଦେବା ଆଉ କାଳିଆ ସାଆନ୍ତଙ୍କ ପାଖରେ ନିଜକୁ ସମର୍ପଣ କରିଦେବା। କାହିଁକି ନା କଳିଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, ଏଠି କେହି କାହାର ନୁହଁ ମହାପ୍ରଭୁଙ୍କ ବିନା। କାହିଁକି ଆଜ୍ଞା ବଡ଼ ସୁନ୍ଦର ପଦରେ କହିଛନ୍ତି ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷ। କଣ କହିଲେ? କହିଲେ ଏମିତି ହୋଇବ ସମୟରେ ବାବୁ ବିଶ୍ୱାସ ଦୂରେଇ ଯିବେ,
ବିଶ୍ୱାସ
ଉପରେ କହିବେ ମିଠା ମିଠା କଥା, ଭିତରେ ଚେର କାଟିବେ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଭାବର କରତାଳି ହଉ। ଅନୁଷ୍ଠାନ ତରଫରୁ ଆମର ଭାଇ ଆଉ ସମର୍ଥନ କରୁଛନ୍ତି, ସେ ବି ଅତିଶୟ ପ୍ରେମ ପୁରୁଷ। ଆଉ ଭଗବାନଙ୍କ ଦରବାର ଭିତରେ, ମହାପ୍ରଭୁଙ୍କ ଦରବାର ଭିତରେ ଆଉ ଅନେକ ଥର ଫୋନ ଯୋଗେ ଯୋଗାଯୋଗ ଯେ ଯାହା ହଉ ଆମର ଏ ଡ୍ୟାନ୍ସ ପେଣ୍ଡାଲଟା ଟିକେ ସତ୍ସଙ୍ଗ ପେଣ୍ଡାଲ ପାଲଟି ଯାଉ। ବୋଲ ଆନନ୍ଦିତ ମାଧବ।
ହରି ହରି ବୋଲ।
ଯାହା ହଉ, ହରି କଥା, ଭଗବାନଙ୍କ କଥା, ସେ ତ ବଡ଼ ସୁନ୍ଦର ଭାବର କଥା ଆପଣମାନେ ଆୟୋଜନ କରିଛନ୍ତି। ସର୍ବୋପରି ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ ଭକ୍ତବନ୍ଧୁ ମହାପ୍ରଭୁଙ୍କ ଦରବାର। ଯାହା ହଉ, ବଡ଼ ଅନୁଷ୍ଠାନ ତରଫରୁ ଯିଏ ଶ୍ରଦ୍ଧା ଆପଣମାନଙ୍କର, ଭଲ ପାଇବା ଆପଣମାନଙ୍କର, ଯିଏ ସନାତନ ଧର୍ମର ପ୍ରଚାର କରୁଛନ୍ତି ଆଜ୍ଞା, ଯୁଗ ଯେତେବେଳେ ନଷ୍ଟ ଆଡ଼କୁ ଯାଉଛି, ଏଭଳି ଭାବରେ ମଣିଷ ଅଧୋଗାମୀ ନ ହୋଇ ଉର୍ଦ୍ଧ୍ୱଗାମୀ ହଉ, ଏ ବିଚାର ଯାହାଙ୍କର ରହିଛି, ନିଶ୍ଚିତ ସେ ସମର୍ଥନାର ପାତ୍ର ଭକ୍ତବନ୍ଧୁ। ଆଉ ଆମ ଅନୁଷ୍ଠାନରେ ମଧ୍ୟ ମହାଭାଗ୍ୟ, କେହି ଜଣେ ଅତିଥି ଆସି ପହଞ୍ଚିଗଲେ ଅନୁଷ୍ଠାନରେ ନିଶ୍ଚିତ କିଛି ଉନ୍ନତି ହୁଏ। ଭକ୍ତବନ୍ଧୁ, ଏ ସୁନ୍ଦର ଭାବଧାରା ଆପଣ ସୃଷ୍ଟି କରିଛନ୍ତି। ତେଣୁ ମହାପ୍ରଭୁଙ୍କ ପାଖରେ ସମସ୍ତେ ସେଇ ଜଗନ୍ନାଥଙ୍କ ପାଖରେ ଆଜି ନିଶ୍ଚିତ ଟିକେ ହାତ ଟେକିଦେବା ଆଉ ହାତ ଟେକି ଦେଇ କହିବା, ହେ ମହାପ୍ରଭୁ, ଯେଉଁମାନେ ବସିଛନ୍ତି ଆଜ୍ଞା, ସମସ୍ତେ ଟିକେ ଜଗନ୍ନାଥଙ୍କ ପାଖରେ ହାତ ଟେକି ଦିଅନ୍ତୁ। ଗୋଟିଏ କଥା ଆପଣମାନଙ୍କର ଗୋଟିଏ ଆଶ୍ଚର୍ଯ୍ୟ ମହାପ୍ରଭୁଙ୍କର ଶୁଣେଇବା। ବୋଲ ଆନନ୍ଦିତ ବାର।
ହରି ହରି ବୋଲ।
ଆଉ ଆଜ୍ଞା, ହାତ କାହିଁକି ଆପଣ ଟେକିବେ ଜାଣିଛନ୍ତି ନା? ଆଜି ଯେଉଁମାନେ ବସିଛନ୍ତି ଆଜ୍ଞା, ହାତ ଟେକି ଦେଇ ଗୋଟିଏ କଥା କହିବେ, ପ୍ରଭୁ, ମସ୍ତକେ ଯାହା ହଉଛି ଆଜ୍ଞା ଛପା, ଆଉ ହସ୍ତରେ ଯାହା ହଉଛି ତା ଲେଖା। ଆପଣମାନଙ୍କର ଠାକୁରଙ୍କ ଦର୍ଶନ ଅନେକ ଆସି କରୁଛନ୍ତି ଆଜ୍ଞା। ଆପଣ ଜଗନ୍ନାଥଙ୍କ ପାଖରେ ବସିଛନ୍ତି ଆଜ୍ଞା, ମହାପ୍ରଭୁଙ୍କ ଦର୍ଶନ କଲାବେଳେ ହାତକୁ ଟେକି ଦିଅନ୍ତୁ। ଟେକନ୍ତି ନା ନାହିଁ? କାହିଁକି ଟେକନ୍ତି କୁହନ୍ତୁ? ଏ ମହାପ୍ରଭୁ, ହାତ ଗୋଡ଼ ଚଳୁଥାଉ ଥାଉ ଟିକେ ନେଇଯିବ। ଆମେ ସମସ୍ତେ ଆଜି ଗୋଟିଏ କଥା ମାଗିବା ଆଜ୍ଞା, ଯେ ପର୍ଯ୍ୟନ୍ତ ହାତ ଗୋଡ଼ ଚଳୁଛି ଆଜ୍ଞା ସମସ୍ତେ ନିଜର। ହାତ ଗୋଡ଼ ବନ୍ଦ ହେଇଗଲେ ଆଜ୍ଞା କିଏ କାହାର? ଆଉ ଆଜି ଆମେ ସମସ୍ତେ ଟିକେ ତା ପାଖରେ ହାତ ଟେକି ଦେଇ କହିବା, ଗୁରେ ହାତ ଗୋଡ଼ ଚଳୁଥାଉ ଥାଉ ଟିକେ ନେଇଯିବୁ, ବିଛଣାରେ ପକେଇବୁନି ପ୍ରଭୁ। କାହିଁକି ନା ହାତ ଗୋଡ଼ ବନ୍ଦ ହେଇଗଲେ ଏଠି କେହି କାହାର ନୁହେଁ। ତେଣୁ ଏତେ ତୋତେ ଭଲ ପାଇବାର ଫଳ ହଉଛି ଏଇଆ, କେହି ନ କୁହନ୍ତୁ, ଏତେ ପରା ଠାକୁରଙ୍କୁ ଡାକୁଥିଲା। ଦେଖନ୍ତୁ ଆଜ୍ଞା, ପୁଅ ପୁତରେ ଘାଣ୍ଟି ହଉଛି। ଆଉ ଆମେ ଯେତେକ ବସିଛେ ଆଜ୍ଞା, ହାତ ଯୋଡ଼ିକି ହାତ ଟେକି ଦେଇ ଗୋଟିଏ କଥା କହିବା, ଠାକୁରେ ରଖିଲେ ରଖିବୁ, ମାରିଲେ ମାରିବୁ, ମୋ ହସ୍ତ ରକ୍ଷାକୁ ତୁଇ ନେଇଛୁ ପ୍ରଭୁ। ବନ୍ଧୁ, ଆପଣମାନଙ୍କୁ ସୁନ୍ଦର କଥାଟି ଶ୍ରବଣ କରିବୁ। ତା ପୂର୍ବରୁ ଦୁଇବାର ଟିକେ ଜଗନ୍ନାଥ ନାମ କୀର୍ତ୍ତନ କରିବେ। ଆଉ ଆପଣମାନଙ୍କ ଶ୍ରୀକ୍ଷେତ୍ରରେ ମାଟିରେ ଆପଣମାନଙ୍କର କାହିଁକି ଆଜ୍ଞା ସନ୍ଥ ବାଜନାଙ୍କର ସୁନ୍ଦର ଆଲୋଚନା। ହାତ ଟେକିଦେଲେ ସବୁ ଦେଇଦେବ, ଏମିତି ଠାକୁର ସିଏ, ବଢ଼େଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ। ହାତ ଟେକିଦେବ, ଶୁଣିବ ସୁନ୍ଦର କଥା। ଯାହା ହଉ, ଅନେକ କାର୍ଯ୍ୟ ଥାଇ ଆମର ସତ୍ୟବାବୁ ଆସିଲେ, ବିଦାୟ ଦେବା ମଞ୍ଚରୁ, ବହୁତ କାର୍ଯ୍ୟ ବ୍ୟସ୍ତ। ନିଶ୍ଚିତ ଧନ୍ୟବାଦ ସହିତ ମହାପ୍ରଭୁଙ୍କ ଦରବାର ଭିତରେ ଆଉ ଆପଣ ନିଶ୍ଚିତ ସତ୍ୟଭଞ୍ଜ ୟୁଟ୍ୟୁବ ଚ୍ୟାନେଲରେ ବିଭିନ୍ନ ମାଳିକା ଦେଖିବେ, ତାଙ୍କର ଇଏ ନିଶ୍ଚିତ ପ୍ରୟାସ। ବୋଲ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ସମସ୍ତେ।
ହେ ହରି ବୋଲ ହରି ବୋଲ ହରି ବୋଲ ହରି, ହରି ନାମେ ହରି ବୋଲେ ଜଗାଇ ହରି।
ହରି ବୋଲ ହରି ବୋଲ ହରି
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସେଦିନ ଦେବଦେବ ମହାଦେବ ପ୍ରଭୁ ଅଟକେଶ୍ୱର ଭଗବାନ ସମୁଦ୍ରରେ ତର୍ପଣ କରୁଛନ୍ତି। ଭବିଷ୍ୟ ପୁରାଣର କଥାଟି ଆଜ୍ଞା। ଯେତେବେଳେ ତର୍ପଣ କରୁଛନ୍ତି, କୁହାଯାଏ ସ୍ନାନର ମୂଲ୍ୟ ସେତେବେଳେ ବଢିଯାଏ ଯେତେବେଳେ ସୂର୍ଯ୍ୟ ପ୍ରଣାମ ଆପଣମାନେ କରନ୍ତି। ଆଉ ଆପଣ ସ୍ନାନ କରି ବି ଅପବିତ୍ର ଯଦି ଆପଣ ସୂର୍ଯ୍ୟ ପ୍ରଣାମ ନ କରନ୍ତି। କାହିଁକି କରିବେ ସୂର୍ଯ୍ୟ ପ୍ରଣାମ ଆଜ୍ଞା? ଇଲେକ୍ଟ୍ରି ଅଫିସରେ ବିଲ୍ ନ ଦେବା ପର୍ଯ୍ୟନ୍ତ ଆପଣଙ୍କର ଯେମିତି ଇଲେକ୍ଟ୍ରିଟା ବିଲ୍ ନଦେଲେ କଟିଯାଏ, ବିନା ପଇସାରେ ସୂର୍ଯ୍ୟଚନ୍ଦ୍ର ଜଗତକୁ ଆଲୋକିତ କରୁଛନ୍ତି ଆଜ୍ଞା। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଆଜ୍ଞା, ଭବିଷ୍ୟରେ ତିନୋଟି ଜିନିଷ କଳିଯୁଗରେ ପୂଜା ପାଇବେ ଆଉ ସବୁ ନ୍ୟୁନ ହେଇଯିବେ। ଆଉ ତିନୋଟି ଜିନିଷ କଣ? ଗୋଟିଏ ହଉଛି ସୂର୍ଯ୍ୟ, ଗୋଟିଏ ହଉଛନ୍ତି ଚନ୍ଦ୍ର, ଆଉ ଗୋଟିଏ ହଉଛନ୍ତି ବୃକ୍ଷ। ସେଥିପାଇଁ ଦାରୁରେ ଜଗନ୍ନାଥ ତିଆରି ହୁଅନ୍ତି। କାହିଁକି ନା ଏଇ ତିନୋଟି ଜିନିଷ ଭବିଷ୍ୟତରେ ପୂଜା ପାଇବେ, ଆଉ ସବୁ ଲୀନ ହେଇଯିବେ।